ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପ୍ରୀତି ଲାଇଫଷ୍ଟାଇଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ସ୍ପେଶାଲ କ'ଣ ହେଉଛି ଦେଖିବା। ଆଜିର ଗୁଡ୍ ନ୍ୟୁଜ୍ ହେଲା, ମୁଁ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ କହିବାକୁ ଯାଉନି, ଏତେ ବି ଖାସ୍ ନାହିଁ, ଆପଣଙ୍କୁ ମାତ୍ର ଜଣେଇବା ପାଇଁ ମୁଁ କହୁଛି। ଆଉ ଆମକୁ ଆଜି ମ୍ୟାଥ୍ସ ଏକ୍ଜାମ୍, କାଲି ମ୍ୟାଥ୍ସ ଏକ୍ଜାମ୍ ଥିଲା, ସେଇଟା କ୍ୟାନସଲ୍ କରେଇଦେଲେ। କାହିଁକି ମାନେ କାଲିଠାରୁ ଛୁଟି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ କି ସମସ୍ତଙ୍କୁ ହଲିଡେଜ୍ ଦେଇଛନ୍ତି। ଏଇଖିଣି ସମସ୍ତଙ୍କୁ ହଲିଡେଜ୍ ଦବାର କରିକି ହଲିଡେଜ୍ ସମସ୍ତଙ୍କୁ ଦେଇଦେଲେଣି। ସେଇଥିପାଇଁ ଆମକୁ ବି ହଲିଡେଜ୍ କାଲିଠାରୁ। ଆଜି 6ଟା ବେଳକୁ ଆସିବାର ଥିଲା, ଆମେ 4ଟା ବେଳକୁ ପଳେଇ ଆସିଲୁଣୁ ଘରକୁ। ଆଉ 4ଟା ବେଳକୁ ଆସିକି ଆମକୁ ଏଇଖିଣି 23ରେ ଏକ୍ଜାମ୍ ରଖିବେ। ଏଇଖିଣି ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, ଏ ଏକ୍ଜାମ୍ଟା କ୍ୟାନସଲ୍ ହେଇଯାଇଛି କରିକି 23ରେ ଏକ୍ଜାମ୍ ଥୋଇବେ ଆମକୁ। ଗୋଟିଏ ଏକ୍ଜାମ୍ ପାଇଁ 20, ଗୋଟେ ଏକ୍ଜାମ୍ ଏଇଖିଣି କ'ଣ କରିବୁ କରିକି କ୍ୟାନସଲ୍ କରେଇଦେଲେ କାଲିର ଏକ୍ଜାମ୍କୁ, ଆଉ 23ରେ ଏକ୍ଜାମ୍ ଥୋଇବେ। ସ୍କୁଲ ଓପନ୍ 19ରେ ହେବ। ଏ 12 ପାଖରୁ ହଲିଡେଜ୍ ଦେଇ ଦେଇଛନ୍ତି 19 ପର୍ଯ୍ୟନ୍ତ ଏକାରି ନା, 23ରେ ଆମେ ଏକ୍ଜାମ୍ ଲେଖିବୁ। ମୋତେ ବହୁତ ଜୋର ଭୋକ କରୁଛି କରିକି ମୁଁ ଏଇଟା ଚିରିକି ଏଇଖିଣି ଖାଉଥିଲି କିଣିକି। ଏବେ ଟିକେ ଫ୍ରେଶ୍ ହେଇଯିବି ଯାଉଛି, କପଡ଼ା ପାଲଟିକି ଆସିକି ତମ ସାଙ୍ଗେ ଚାଟ୍ କରୁଛି। ଆମ ପାଖ ଘର ବାଲା ଆଜି କ୍ୟାଲେଣ୍ଡର ଦେଇ ଯାଇଛନ୍ତି, ଦେଖିପାରୁଥିବେ, 2024ର ନୂଆ କ୍ୟାଲେଣ୍ଡର ଦେଇଛନ୍ତି ଆମକୁ। ତାଙ୍କୁ କୁଆଡ଼େ 2ଟା ମିଳିଥିଲା, ଆମକୁ ଗୋଟିଏ ଆଉ ତାଙ୍କର ଗୋଟେ ରଖିନେଲେ। ମୁଁ ଏଇଖିଣି ଦେଖିବି ଏ କ୍ୟାଲେଣ୍ଡରରେ କ'ଣ ଅଛି, ମୋ ବର୍ଥଡେ କେବେ ପଡ଼ୁଛି କରିକି ମୁଁ ଆଗେ ଦେଖିବି। ମାର୍ଚ୍ଚ କାଇଁ? ମାର୍ଚ୍ଚ ହେଲା ମୋ ବର୍ଥଡେ, ମାର୍ଚ୍ଚ 31 ହେଲା ସଣ୍ଡେ ପଡ଼ୁଛି। ମାର୍ଚ୍ଚ 31 ମୋ ବର୍ଥଡେ ପଡ଼ୁଛି, ଦେଖିପାରୁଥିବେ। ମାର୍ଚ୍ଚ 23 ଆଉ 31 ସଣ୍ଡେ ପଡ଼ୁଛି, ଦେଖିପାରିଲେ ନା ସମସ୍ତେ ଗାଇସ୍? ଆଜି ଆମର ଗାଇସ୍, ଆପଣମାନଙ୍କୁ ଜଣା ନାହିଁ, ମୁଁ ସ୍କୁଲରୁ ମାନେ ଏଣ୍ଟ୍ରି ଦେଲି, ଏକ୍ଜାମ୍ ଲେଖିଲି, ଆସିକି କ୍ଲାସ୍ରେ ଯେଉଁ ଭଳିଆ ବସିଲି, ମୋତେ ଗୋଟେ ଗୁଡ଼୍ ନ୍ୟୁଜ୍ ଶୁଣିବାକୁ ପାଇଲି, ହଲିଡେଜ୍ କରିକି। ଆମେ ପୁରା ଚିଲେଇ ଚିଲେଇକି ଆମ ତଣ୍ଟି ବସିଗଲା ଭଳିଆ ଚିଲେଇଛୁ ଆମେ ପୁରା ହଲିଡେଜ୍ ହଲିଡେଜ୍ କରିକି। ଆମେ କେବେଠାରୁ ହଲିଡେଜ୍ ପାଇଁ ୱେଟିଂ କରୁଥିଲୁ, ଲାଷ୍ଟ ଫାଇନାଲ୍ ଆସିଗଲା ହଲିଡେଜ୍। ସତରେ କହୁଛି ଗାଇସ୍, ଆସିଗଲା। ଆମେ ଏଇଭଳିଆ ଏନ୍ଜୟ କଲୁ। କ୍ଲାସ୍ ଟିଚର୍ ମାନେ ଆମ ମ୍ୟାଡ଼ାମ୍ ଆସିଲେ, ମ୍ୟାଥ୍ସ ସାର୍ ଆସିଲେ ପଢ଼େଇବାକୁ। ମ୍ୟାଥ୍ସ ସାର୍ ବୋର୍ଡ଼ରେ ସମ୍ସ ଦେଲେ, ଆମେ ସେଇଟା କିଛି ବି ନ କରି ଗପୁଛୁ, କାଲି ତ ଲାଷ୍ଟ ଡେ ସାର୍, ଆମକୁ କାହିଁକି ହୋମୱାର୍କ ଦେଉଛ, ଆମକୁ କିଛି ଦିଅନା ସାର୍, ଆମେ ଖାଲି ବସିବୁ, ଆମେ ଆମର ଏନ୍ଜୟ କରିବୁ କହୁଛନ୍ତି ସାର୍। ଆମେ ତ ଆମ ସାର୍ କହିଲୁ। ତାପରେ ଲାଷ୍ଟରେ ଆମ ସାର୍ ମୋବାଇଲ ଦେଲେ, ଆମ ସାର୍ ଫଟୋସ୍ କାଢ଼ିଲେ ଆମ ସାଙ୍ଗରେ, 2ଟା 3ଟା ସାର୍ କାଢ଼ିଲେ ଆମର ଫଟୋସ୍। ତାପରେ ଲାଷ୍ଟରେ ଆମେ 2ଟା କାଢ଼ିଲୁ। ଆମ ଏଇଠି ଯେଉଁ ଆମର ଆଗରୁ ଯେଉଁ କ୍ଲାସ୍ ଅଛି, ସେମାନେ କ'ଣ ଭାବୁଛନ୍ତି, ଆମ କ୍ଲାସ୍ ଟିଚର୍ ତ ଆମକୁ ତ ମୋବାଇଲ ବି ଦେଉନାହାନ୍ତି ଫଟୋସ୍ କାଢ଼ିବାକୁ, ଆଙ୍କର ନାଇନ୍ଥ କ୍ଲାସ୍ ମାନେ ସମସ୍ତେ ଫଟୋ କାଢ଼ୁଛନ୍ତି କେମିତି? ସେମାନେ ଫିଲିଂ ଜେଲେସି ପୁରା। ନାଇନ୍ଥ କ୍ଲାସ୍, ଏଇଥ୍ କ୍ଲାସ୍ ମାନେ ପୁରା ଜେଲେସି ଫିଲ୍ ହେଉଥିଲେ ଆଜି। ମାନେ ସମସ୍ତେ ଆମରି ଆଡ଼କୁ ନଜର ପୁରା। ଆମେ ଲାଷ୍ଟକୁ ଆସିଲା ବେଳେ ଏତେ ଏତେ ଚିଲେଇ ଚିଲେଇକି ଏନ୍ଜୟ କଲୁ ନା ଗାଇସ୍, ସତରେ କହୁଛି, ମାନିବନି ତମେ। ତମେ ଥିଲେ ନା ପୁରା ଏନ୍ଜୟ କରିଥାନ୍ତ ଆମ କ୍ଲାସ୍। ଆମ ମ୍ୟାଡ଼ାମ୍ ବି ସେଇଥିରେ ସାମିଲ ଥିଲେ। ଆମେ ପୁରା ସତରେ କହୁଛି, ବହୁତ ବହୁତ ଏନ୍ଜୟ କରୁଛୁ ଆମେ। ଫାର୍ଷ୍ଟ ହଷ୍ଟେଲର୍ସକୁ ଛାଡ଼ିଦେଲେ, ତାଙ୍କର ପେରେଣ୍ଟସ୍ ମାନେ ସେ କେତେ ଜଣ ଆସିଥିବେ କରି ପୋଙ୍ଗଲ ପାଇଁ ଆମର ମାନେ କପଡ଼ା ସପିଂ ପାଇଁ ଯିବେ କେତେ ଜଣ। ଆର୍ ପୋଙ୍ଗଲରେ କେତେ କ'ଣ ହୁଏ ଗାଇସ୍, ତାଙ୍କର କାଇଟ୍ ଉଡ଼ାନ୍ତି। ଏଇଠି ଯେଉଁ ରୀତି ରିବାଜ ଥାଏ ସବୁ ସେଇଭଳିଆ ସେଲିବ୍ରେଟ୍ କରନ୍ତି ତାଙ୍କର। ଆଉ ତାପରେ ଆଉ ଗୋଟେ ହେଲା, ହଷ୍ଟେଲର୍ସକୁ ପଠେଇଦେଲେ, ତାଙ୍କ ପେରେଣ୍ଟସ୍ ଯିଏ ଯାହା ପେରେଣ୍ଟସ୍ ଆସିଛନ୍ତି ତାଙ୍କୁ ପଠେଇଦେଲେ। ତାପରେ ଡେ ସ୍କଲର୍ସ ପଠେଇଲେ। ଗୋଟେ ଗୋଟେ ବସ୍ ଯେଉଁଭଳିଆ ଗଲା ସେଇଭଳିଆ ବହୁତ ଏନ୍ଜୟ କରି କରି ଗଲୁ। ଆଉ ବସ୍ରେ ପୁରା ହଙ୍ଗାମା ଥିଲା ଆଜିର। ମମି ମୋତେ ଘର କାମ ଅର୍ଡ଼ର ଦେଇ ଦେଇଛନ୍ତି, ଏସବୁ ଘର ପୁରା ସବୁ କ୍ଲିନିଂ କରିବାକୁ। ମମି ଏଇଖିଣି କହିଛନ୍ତି ମୋତେ କି କପଡ଼ା ଭାଙ୍ଗିବାକୁ। ମୁଁ ସେଇଟା ପ୍ରେଜେଣ୍ଟ ନ କରିକି ମୁଁ ମୋ ଖେଳିବାରେ ମାତିଛି ଖାଲି।
ଡ୍ରେସିଂ ଟେବୁଲ୍ ଏସବୁ ମୋର ଆଜି ସଜାଡ଼ିବାର ଥିଲା, ମୁଁ ଆଜି ସଜାଡ଼ି ନଥିଲି। ଆଉ କାଲି ସଜାଡ଼ିବି ପୁରା ସବୁ। କାଲି ସଜାଡ଼ିବି। କପଡ଼ା ବି ଦେଖିବି, ଭାଙ୍ଗିବି ଯଦି ଭାଙ୍ଗିବି, ନହେଲେ ମମିକି ଧରେଇଦେବି, ହ୍ୟାଣ୍ଡ ଓଭର୍ କରିଦେବି। ମମି ତାଙ୍କର ଭାଙ୍ଗିବେ ସବୁ କପଡ଼ା ଗୁଡ଼ା। ଆମେ ପୁରା ହଲିଡ଼େଜ୍ ପୁରା ଏନ୍ଜୟ କରିବୁ। ଆମେ କେଉଁଠି କେଉଁଠି ଯାଉଛୁ କି ନାହିଁ ଯାଉଛୁ, ସବୁ ଆପଣଙ୍କ ସାଙ୍ଗରେ ଆମେ ଅଛୁ ପୁରା କଣ୍ଟିନ୍ୟୁ। ଠିକ୍ ଅଛି guys, bye guys, thank you guys to watch my channel Preeti ଲାଇଫଷ୍ଟାଇଲ୍କୁ ସ୍ୱାଗତ ସମସ୍ତଙ୍କୁ। ବାଏ ଗାଇସ୍। ସବୁଦିନ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ପାଇଁ କରିବେ ଗାଇସ୍। Thank you guys. ମୋ ବେଲ୍ ଆଇକନ୍ ପ୍ରେସ୍ କରିବେ, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକି ମାନେ ତୁମକୁ ଆଗେ ନୋଟିଫିକେସନ୍ସ ଆସିଥିବ ପାଇଁ। Bye guys, thank you guys to watch my channel.